ଆଜି ଆମେ ବନେଇବା ମାଛ ଅଣ୍ଡା। ତା ପାଇଁ ନେଲେ ମାଛ ଅଣ୍ଡା, ଗ୍ରୀନ୍ ଚିଲି ପିଆଜ, ଧନିଆ ପତ୍ର, ହଳଦୀ, ସଲ୍ଟ, ଲବଣ, ଜିରା ପାଉଡ଼ର, ବ୍ଲାକ୍ ପେପର, একটা ডিম ଅଣ୍ଡା, କର୍ଣ୍ଣଫ୍ଲାୱାର, ଡିମ୍, ଅଣ୍ଡା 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 ହେଇଗଲ। ଏବେ ଆମେ ଷ୍ଟାର୍ଟ କରିବା, ବଡ଼ା ବନେଇବା। କରେଣ୍ଟ नहीं है, डाल दी। ଏ ବାଳ, ଇଏ ସବୁ ଉଡ଼ିଗଲାଣି ରେ। अरे हो हो हो, ऐसा सब चिपक गया रे। करंट नहीं रे, दिख रहा ना? इसमें चलाएंगे, दिख रहा है? କାଟିଦେବା, ଦେଖିବା ହେଇଛି ଗୋଟେ ଗୋଟେ କରି କାଟିଦେବା। ଫୁଟୁଛି ବି। ଏଇଟା ଆରିସା ପିଠା ହେଇଗଲା ନା କ'ଣ ବେ? ଆରିସା ପିଠା ହେଇଗଲା ବି। କେତେ କେତେ ବଡ଼ ବେ? ନଉଟି ଯା, ନଉଟି ଯା, ଏ ନଉଟି, ଚିଲା ମାର, ଚିଲା ମାର, ଆଏ ଚିଲା ମାର, ମାର ଚିଲା, ମାର ଚିଲା, ଏ ଚିଲା ମାରିଦେ ହେଲା। ବାବୁ, ତମେ ଚିଲା ମାରିଦିଅ। ଏ ଚିଲା ମାରିଦେଲା। ये पतला सा, ये मोटा सा, ये दालचीनी, ଗ୍ରୀନ୍ ଚିଲି ଆଉ ପିଆଜ। ଷ୍ଟାଇଲ୍ ମାରିକି ଏଟା ରଖିଦେବା ସାଇଡ଼କି। ନନଷ୍ଟିକ୍ରେ ଏଇଟା ମାରିବା କଥା ନୁହେଁ, ଏଇଟା ମାରିବା କଥା, ସେଥିପାଇଁ ଚେଞ୍ଜ କରିଦେଲି। ଡିମ୍ ଡିମ୍ ଜିଞ୍ଜର ଗାର୍ଲିକ ପେଷ୍ଟ। କେତେ ପ୍ରକାର ମସଲା ଅଛି, ଏବେ ପକେଇ ପାରିବା ଆଖି ବୁଜି। ସବୁବେଳେ କିଛି ଅଲଗା ଟ୍ରାଏ କର, ପକେଇ ଚାଲ, ଯାହା ହେଉଛି ଦେଖିବା। ଭଲ ନ ଲାଗିଲେ ନିଜେ ବି ଖାଇବ, ଭଲ ଲାଗିଲେ ବି ନିଜେ ଖାଇବ। ଯଦି ଅତି ଭଲ ହେଲା, ସାହି ପଡ଼ିଶାରେ କାହାକୁ ଗୋଟେ ଦେଇଦେବ ଷ୍ଟାଇଲ୍ ମାରିକି, ଏ ଆମେ ବନେଇଥିଲୁ ଦେଖ ବି। ଯଦି ଖରାପ ହେଲା, ମୋଟେ କହିବନି ଯେ ଆମେ ବନେଇଥିଲୁ ବୋଲି। ମସଲା ବିନା କିଛି କାମ ନାହିଁ ରେ। ମୋର ଝିଅ ଛୁଆଙ୍କର ମେକଅପ୍ ପାଇଁ ସବୁ ଥାଏନି କି ଡିବା, ନେଲ୍ ପଲିସ୍ ସବୁ ଆରମ୍ଭ କରିକି ମାନେ ବକ୍ସ, ଇଏ ହେଉଛି ସେଇ। ଆଇଁଷ ମାନେ ବିନା ମସଲାରେ କିଛି ହେବନି। ଡାଲିବା ମେନ୍ ଜିନିଷଟା ଲୋ ମାଲୋ, କଲିଜା ଥରି ଯାଇଛି ଲୋ। ପକେଇଦେଲା ବେଳେ କଲିଜା ଥରି ଯାଇଛି ମୋର। ଟମାଟୋ କେତେ କେତେ ଭିଡ଼ିଓ ପାଇଁ ପକଉଛି, ନହେଲେ ଆମ୍ବୁଲ ତୋଳିକି ଖାଇବା ଲୋକ। ଭିଡ଼ିଓ ପାଇଁ ପକେଇ ଦେଉଛି। ଲବଣଟା ପକେଇଦେବା, ତାପରେ କଭର ଏଇଠି ଇଂଲିଶରେ ବାସ୍ ହଉଥାଉ। କ'ଣ ବି କ'ଣ ଗୋଟେ ଡାକି ପାରୁନ ନା ମୋତେ କହି ଲାଗିଗଲାଣି ଜଳେଇ ନା। ଏବେ ଏଠି କରିବା ଆମେ ଖଡ଼ଗପୁରୀ ମସଲା, ଭାଇନା ଦୋକାନ ଆଣିଥିଲି ଛକୁ। 7-8 ମିନିଟ୍ ଛାଡ଼ିଦେବା, ସେଟା ବଏଲ୍ ହେଇଥାଉ। ଗୋଟେ ଅଣ୍ଡା ଟିକେ ପକେଇଦିଏ, ସେ ବଏଲ ତ ଦେଖୁଥାଅ। ଆଜି ପଖାଳ କରିବା, ପଖାଳ ସାଙ୍ଗରେ ଖାଇବା। ଏବେ ଏଇଟା କରିବା। ହେଲିକପ୍ଟର ପଛଆଡ଼େ ଷ୍ଟାର୍ଟ ହେଉନି ତ, ସେ ଷ୍ଟାର୍ଟ କରୁଛନ୍ତି। ଏବେ ପକେଇଦେବା ଡିମ୍ବ। ଫାଇନାଲ୍ ରେଡ଼ି ହେଇଗଲା। ପଖାଳ ନାହିଁ, ପଖାଳ ଭୁଲି ଯାଇଥିଲି, ନିଶାରେ କହିଦେଇଥିଲି। ଏବେ ଆମେ ଖାଇବା ଗରମ ଭାତ। ପଖାଳ ଥିଲା, ସାଙ୍ଗ ଘରକୁ ପଳେଇଥିଲା, ସେଇଥିପାଇଁ ଏବେ ପଖାଳ ଖରାପ ହେଇଛି। ଏବେ ଆମେ ଖାଇବା ଗରମ ଭାତ। ଟାଟା ଟାଟା। ଗୋଲ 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 କାଟିଛି, ଲମ୍ବା ଲମ୍ବା କାଟିଛି। ଏଇଟା ଲମ୍ବା ଲମ୍ବା, ଏଇଟା ଗୋଲ ଗୋଲ କାଟିଛି ଷ୍ଟାଇଲ୍ ପାଇଁ। ଫେରେ ଭାତ ବି ରଖିଛି। ୱାଓ, ଷ୍ଟାଇଲ୍ ପାଇଁ ଗୋଟେ ଲଙ୍କା, ଗୋଟେ ଲେମ୍ବୁ। ମାନେ ଫିସ୍ ଡିମ୍ ପ୍ଲସ୍ ଏଗ୍ ଡିମ୍, ମାନେ ଅଣ୍ଡା ଡିମ୍। ଇଂଲିଶ ଆମର ବହୁତ ମାନେ ଇଏ ମାନେ କଥା କହିତେ କଥା ସ୍ପୋକନ୍ ଇଂଲିଶ ବାହାରି ପଡ଼େ, ବୁଝିପାରୁଛ ନା? ସବୁ ତ ଖାଇପାରିବାନି, 2 ଦିନ କରିକି ଖାଇବା, କିନ୍ତୁ ଏଇଟା ଦେଖିଦିଅନ୍ତୁ କେମିତି ହେଇଥାଏ ଗ୍ରେଭି।